ସ୍ପ୍ରିଙ୍ଗ ପଟାଟୋ ଆଉ ବୀର ଭାଇ ଆଉ ସିଲୁ ଭାଇ ତାଙ୍କର ପୁରୁଣା ଦୋସ୍ତ, ତାକୁ ଛାଡୁନାହାନ୍ତି, ବୁଲୁଛନ୍ତି। ତ ମଠ ମନ୍ଦିର ସାଙ୍ଗମାନେ ଜାଣିଛନ୍ତି, ବିନା ପିଆଜର ମିଳେ। ତେଣୁ ଏଠି ଗୁପଚୁପ ଆଜି ମିଳିଲା। ସାଙ୍ଗ ସତ୍ୟ କହିଲା ଆଜି ଗୁପଚୁପ ଖାଇବା। ତେଣୁ ଆମେ ତିନି ଜଣ ସାଙ୍ଗ ଆଜି ଗୁପଚୁପ ଖାଉଛୁ, ପୁରା ବିନା ପିଆଜ, ବଢ଼ିଆ ଟେଷ୍ଟ ଲାଗୁଛି। ସେଥିପାଇଁ ଝିଅମାନେ, ମା ମାନେ ବେଶୀ ଇଣ୍ଟରେଷ୍ଟେଡ ହୁଅନ୍ତି ଗୁପଚୁପ ଖାଇବା ପାଇଁ। ମୁଁ କହେ କ'ଣ ସେ ଯୋଉ ଖଟା ପାଣିର ଯୋଉ ଟେଷ୍ଟ ହେଉଛି ଜୀବନ। ମୁଁ ଅନୁଭବ କରେ ସାଙ୍ଗସାଥି ଭେଟ ହେଲେ ଏଣ୍ଟରଟେନମେଣ୍ଟ, ମଜା ଏଇଟା ହୁଏ। ତେଣୁ ଆଜି ସାଙ୍ଗ ଆଉ ଦୁଇ ତିନି ଜଣ ସାଙ୍ଗ ଟୁବୁ ସେପଟରେ ପଳେଇଲା ଆଉ ପ୍ରାୟ। ସାଙ୍ଗମାନେ, ଆଜି ପବିତ୍ର ପଣା ସଂକ୍ରାନ୍ତିରେ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆଜିର ଏହି ଶୁଭ ସନ୍ଧ୍ୟାରେ ମଧ୍ୟ ମୋ ଚ୍ୟାନେଲ ଗିରିଶ ଏକ୍ସପ୍ରେସରେ ସମସ୍ତଙ୍କୁ ସ୍ୱାଗତ, ସୁସ୍ୱାଗତ। ଆଜି ସାଙ୍ଗମାନେ, ଆପଣମାନେ ଜାଣନ୍ତି, ଆଜି ହେଉଛି ସାମନ୍ତରାପୁର ମହାବୀରଙ୍କପୀଠରେ ଚାଲିଥିବା 20 ବର୍ଷ ପୂର୍ତ୍ତି ବିଶ୍ୱଶାନ୍ତି ମହାଯଜ୍ଞ ତଥା ମହାବୀର ଜୟନ୍ତୀର ଆଜି ହେଉଛି ଦ୍ୱିତୀୟ ସନ୍ଧ୍ୟା। ଏ ଦ୍ୱିତୀୟ ସନ୍ଧ୍ୟାରେ ବର୍ତ୍ତମାନ ଦେଖିପାରୁଛନ୍ତି ଆପଣମାନେ, କାଲି ଚାଲିଥିଲା ଜିତୁ ଦାସଙ୍କର ପ୍ରବଚନ। ଆଜି ଜଣେ ଜ୍ଞାନୀ ଗୁଣୀ କି ମହାନ ବ୍ୟକ୍ତିତ୍ୱ ଆଜି ଆସୁଛନ୍ତି, ପ୍ରବଚନ ଦେଉଛନ୍ତି। ଆମେ ମଧ୍ୟ ତାଙ୍କ ପ୍ରବଚନ ଶୁଣିବା। ତେଣୁ ତା ପୂର୍ବରୁ ବର୍ତ୍ତମାନ ଆଜି ମୁଁ ସାରା ବୁଲେଇକି ଦେଖେଇବି ଅନୁଷ୍ଠାନ ଯେଉଁ ଏଠିକାର ଯେଉଁ ମାହୋଲ ଅଛି, ତାକୁ ସମ୍ପୂର୍ଣ୍ଣ ବୁଲେଇକି ଆପଣମାନଙ୍କୁ ଦେଖେଇବି। ତେଣୁ ଚାଲନ୍ତୁ ଆମେ ବୁଲି ଦେଖିବା, ମହାବୀରଙ୍କୁ ଦର୍ଶନ କରିବା ଏବଂ ପ୍ରବଚନ ମଧ୍ୟ ଶୁଣିବା। ପ୍ରଥମ ମେନ୍ ଗେଟ୍ରୁ ଦେଖିବେ, ଗେଟ୍ଟା, ଲାଇଟ୍ ଗେଟ୍ଟା କେତେ ସୁନ୍ଦର ହେଇଛି।
ଯିଏ ସମଗ୍ର ଜଗତକୁ ତିଆରି କଲା ବାବା, କଣ ଆଜ୍ଞା ତାଙ୍କର ଅଭାବ ନା କଣ ଅଭାବ ଆମ କାଳିଆ ସାଆନ୍ତ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁଙ୍କର?
ଶ୍ରଦ୍ଧାଳୁମାନଙ୍କର ଧୀରେ ଧୀରେ ଭିଡ଼ ଜମିଛି ଆଜି ଏଇ ଦ୍ୱିତୀୟ ସନ୍ଧ୍ୟାରେ।
ମାଟି ଆଜ୍ଞା ଜଗତ
ବଜରଙ୍ଗବାଲିଙ୍କୁ ଆମେ ଦର୍ଶନ କରିବା। ବଜରଙ୍ଗବାଲିଙ୍କୁ ଦର୍ଶନ କରିସାରିଲା ପରେ ଆମେ ମୀନା ବଜାରକୁ ଯିବା, ଯଜ୍ଞ ମହାପ୍ରଭୁଙ୍କୁ ଦର୍ଶନ କରିବା।
ଆପଣଙ୍କ ମାଟି ଯୋଉ ମାଟି ହଉଛି ପରଶୁରାମଙ୍କର ମାଟି, ଯୋଉ ପରଶୁରାମ ଏଇଠି ଆସି ମାଙ୍କୁ ସ୍ଥାପନ କରି ଯାଇଥିଲେ ଆପଣଙ୍କ ଏଇ ପବିତ୍ର ମାଟିରେ।
ସିଧାସଳଖ
ସବୁ ଦେବତା ମାନେ, ଅସୁର ମାନେ, ସବୁ ଦେବତା ମାନେ ଯାଇକି ପହଞ୍ଚିଲେ କରୁଣାମୟୀ ମାଙ୍କ ପାଖରେ। କହିଲେ, ମା, ଏ ମହିଷାସୁରର ଦର୍ପରୁ ଆଉ ସାରା ସଂସାର ଲୋକ ବଞ୍ଚି ପାରିବେନି। ମା କଣ କଲେ? ଗୋଟେ କଳାଙ୍ଗୁଲି ପଥରରେ ନିଜ ରୂପକୁ ଆଙ୍କିଦେଲେ ଗୋଟେ ଧନୁକର ସାହାଯ୍ୟରେ।
ସିଧାସଳଖ
ସବୁ ଦେବତାମାନଙ୍କୁ ଦେଖେଇଦେଲେ। କହିଲେ, ଦେବତା ମାନେ ଦେଖ, ମୁଁ ଏଇ ରୂପରେ ମହିଷାସୁରକୁ ବଧ କରିବି। ମା ଚାଲିଗଲେ, ସବୁ ଦେବତା ମାନେ ଚାଲିଗଲେ, କିନ୍ତୁ ଆପଣମାନଙ୍କର ଏଇ ପବିତ୍ର ମାଟିରେ ମା ପବିତ୍ର ମୂର୍ତ୍ତି ପଡ଼ିକି ରହିଲା।
ମଧ୍ୟ ଅଛନ୍ତି। ମାଙ୍କୁ ଦର୍ଶନ କଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସବୁ ଯୋଉ
ବହୁତ ଦିନ ତଳେ ଗୋଟିଏ ନଦୀ
ଯଜ୍ଞ ଉପଲକ୍ଷେ ଯୋଉ ମୂର୍ତ୍ତି ସବୁ ହୋଇଛନ୍ତି, ରାମ ସୀତାଙ୍କର ମୂର୍ତ୍ତି ଆପଣମାନେ ଦେଖନ୍ତୁ। ଏପଟରେ ଲକ୍ଷ୍ମଣ
ଏଇ ଚନ୍ଦ୍ରଭାଗା ନଦୀରେ ଭଗବାନ ପରଶୁରାମ ଆଜ୍ଞା ଆସିଥିଲେ ସ୍ନାନ କରିବା ପାଇଁ। ଶିବ ଧନୁକୁ ତଳେ କରିଛନ୍ତି, ମା ମାଟି ତଳେ ପୋତି ହେଇକିରି ଅଛନ୍ତି।
ମତ୍ସ୍ୟ କନ୍ୟା। ନାଗ କନ୍ୟା ବୋଧେ।
ଶିବ ଧନୁ ଆସିକି ଦେଖିଲା ବେଳକୁ ଶୂନ୍ୟରେ ଶିବ ଧନୁ ଉଡୁଛି।
ଇଏ ବୋଧେ
ଆଶ୍ଚର୍ଯ୍ୟ ହେଇଗଲେ ଭଗବାନ ପରଶୁରାମ। ମାଟି ଖୋଳିଲେ, ଖୋଳିଲା ବେଳକୁ କରୁଣାମୟୀ ମାଙ୍କର ଏ ପବିତ୍ର ମୂର୍ତ୍ତି ଆଜି ଯୋଉ କନକପୁର ମାଟିରେ ଆପଣମାନେ ଦର୍ଶନ କରୁଛନ୍ତି, ସିଏ ହଉଛନ୍ତି ଜଗତନାଥର ଯୋଉ କରୁଣାମୟୀ ମା ବିରାଜମାନ କରି ଆମ ମାଟିକୁ ଜଗତ ସିଂହପୁର ମାଟି କରିଦେଇଛି।
ପ୍ରବଚନ ଶୁଣିବା ପାଇଁ ମା ମାନଙ୍କର ମଧ୍ୟ ଭିଡ଼ ଲାଗିଛି।
ଆଜି ରତ୍ନ ସିଂହାସନରେ ଯୋଉ ମହାପ୍ରଭୁ ବିରାଜମାନ କରିଛନ୍ତି, ବଳଭଦ୍ର, ବଡ଼ ଠାକୁର, ଭଗବତୀ ମା ସୁଭଦ୍ରା, ଆପଣମାନଙ୍କର ପବିତ୍ର ଏ ବୈକୁଣ୍ଠ ମାଟି ହେଉଛି ଜଗତସିଂହପୁର ମାଟି।
ମା ମାନେ ଶ୍ରଦ୍ଧାଳୁମାନେ ସବୁ ବସିଛନ୍ତି।
ଏଠି କଣ ଆଜ୍ଞା କହିବି ପ୍ରବଚନ? ଏଠି କଣ ଜଗନ୍ନାଥଙ୍କ କଥା କହିକି ଯିବି ଆପଣଙ୍କୁ? ଯାହା ଘରକୁ ଗୋଟେ ଟେକା ପକେଇବ, ସେ ଜଣେ କଳାକାର।
ଆଜି ହେଉଛି ଦ୍ୱିତୀୟ ସନ୍ଧ୍ୟା, ଆପଣମାନେ ଜାଣିଛନ୍ତି।
ଏଠି ଯାହା ଘରକୁ ଆଜ୍ଞା ଟେକାଟା ପକେଇଦେବେ, ସେ ଜଣେ ଜ୍ଞାନୀ ଗୁଣୀ ଲୋକ ବାହାରିବ। ଇଏ ହଉଛି ବିଦ୍ୟାନଗରୀ ଶାରଳା କ୍ଷେତ୍ର।
ବାପାମାନେ, ଭାଇମାନେ, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଯିଏ ସମଗ୍ର ଜଗତକୁ ଉଦ୍ଧାର କଲା ବାଲା, ଯିଏ ସମଗ୍ର ଜଗତକୁ ସୃଷ୍ଟି କଲା ବାଲା, ତାଙ୍କର କଣ ଅଭାବ ହେଲା ଯେ ଗୋଟେ କାଠରେ ତାଙ୍କ ଶରୀର ତିଆରି କଲେ?
ମୁରବୀମାନେ ଯିଏ ଗାଁର ସବୁ ମୁରବୀମାନେ ଯିଏ ବସିଛନ୍ତି, ପ୍ରବଚନ ଶୁଣୁଛନ୍ତି ସମସ୍ତେ।
ପ୍ରଭୁ, ଆପଣ ଚାହିଁଥିଲେ ସୁନାରେ ଆପଣଙ୍କ ଦେହ ତିଆରି କରିଥାନ୍ତେ, ଆପଣ ଚାହିଁଥିଲେ ହୀରା ମୋତି ମାଣିକରେ ଆପଣଙ୍କ ଦେହ ତିଆରି କରିଥାନ୍ତେ, ଆପଣ ଚାହିଁଥିଲେ ରୂପାରେ ଆପଣଙ୍କ ଦେହ ତିଆରି କରିଥାନ୍ତେ।
ମାଆମାନଙ୍କର ମଧ୍ୟ ଭିଡ଼ ଲାଗିଛି।
ହଉ ହେଲା ପ୍ରଭୁ, କାଠରେ ତ ତିଆରି କଲ, ଚନ୍ଦନ କାଠ ଥିଲା, ଶାଳ ପିଆସଳ ଥିଲା, କେତେ ମୂଲ୍ୟବାନ ଗଛ ଥିଲା ପ୍ରଭୁ।
ମା ମାନେ ବସିଛନ୍ତି ଏପଟରେ।
ଏ ଲିମ୍ବ ଗଛରେ ତମ ଶରୀର ପ୍ରଭୁ ତିଆରି କଲ। ଟିକେ ନେଇଯିବି ଆପଣମାନଙ୍କୁ ମୋ ତ୍ରେତୟା ଯୁଗକୁ। ପ୍ରଭୁ ରାମଚନ୍ଦ୍ର ଯାଇକି ଯେତେବେଳେ କିଷ୍କିନ୍ଧାରେ ପହଞ୍ଚିଲେ, ସୁଗ୍ରୀବ ସାଙ୍ଗରେ ମିତ୍ର ବସିଲେ, ବାଳିକି ଲୁଚି ଲୁଚି ଧନୁତୀର ମାରିଦେଲେ। ବାଳି ମାରିବାକୁ ପଡିଛି। ପ୍ରଭୁ ରାମଚନ୍ଦ୍ର ଆଣିକି ବାଳିକି କୋଳରେ ଶୁଆଇଦେଲେ। କହିଲେ, ବାଳିରେ, ତୁ ମୋର କିଛି ଦୋଷ କରିନୁ, ବିନା କାରଣରେ ମୁଁ ତୋତେ ଧନୁତୀର ମାରିଛି। ଜୀବନର ଶେଷ ସମୟରେ ଆଜି କଣ ମାଗୁଛୁ ମାଗେ, ଯାହା ମାଗିବୁ ତୋତେ ଆଜି ଦେବି। ବାଳି ହାତ ଯୋଡ଼ିକି କହୁଛି, ପ୍ରଭୁ କଣ ମାଗିବି? କିଛି ମାଗିବାର ନାହିଁ ଠାକୁରେ, ଆପଣଙ୍କ କୋଳରେ ମୋର ଜୀବନ ଯିବ, ଆପଣଙ୍କ କୋଳରେ ମରିବି, ତାଠୁ ବଳିକି ବଡ ଭାଗ୍ୟ ମୋ ପାଇଁ କଣ ଅଛି? ମୋର ଭାଇମାନେ, ବାପାମାନେ, ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ବାଳି ନାଇଁ ରେ, କୋଉ ଯୁଗରେ ମୁଁ କେତେବେଳେ କାହାର ଧାରୁଆ ନୁହଁ, କୋଉ ଯୁଗରେ ମୁଁ କେତେବେଳେ କାହାର ଧାରୁଆ ନୁହଁ ବାଳି, ମାଗେ।
ପ୍ରବଚନ ଆପଣ ଶୁଣୁଛନ୍ତି।
ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତୋତେ ଆଜି କହୁଛି, ମାଗେ, ଯାହା ମାଗିବୁ ତୋତେ ଆଜି ଦେବି। ବାଳି ଦୁଇ ହାତ ଯୋଡ଼ି କହୁଛି, କହିଲା, ଠାକୁରେ, ମୁଁ ହଉଛି କିଷ୍କିନ୍ଧା ରାଜ୍ୟର ରାଜା। ମୋରି ପାଣି ପବନରେ ଯେତେ ବୃକ୍ଷଲତା ଜୀବଜନ୍ତୁ ଅଛନ୍ତି ସମସ୍ତେ ବଡ ହେଇଛନ୍ତି। ଆପଣ ମତେ ଧନୁତୀର ମାରିଦେଲେ ପ୍ରଭୁ, ମୋ ମନ ଦୁଃଖ ନାହିଁ, କିନ୍ତୁ ଠାକୁରେ, ଯୋଉ ଗଛ ପଛପଟେ ଛିଡା ହେଇକରି ଲୁଚି ଲୁଚି ମତେ ଧନୁତୀର ମାରିଦେଲେ, ସେ ବୃକ୍ଷଟା କେଡ଼େ ବେଇମାନ। ତା ରାଜ୍ୟର ରଜାଙ୍କୁ ମାରିବା ପାଇଁ ଆପଣଙ୍କୁ ସେ ଲୁଚେଇ ରଖିছে। ପ୍ରଭୁ, ମୁଁ ମଲାବେଳେ ଆଉ କିଛି ମାଗୁନି ଠାକୁରେ, ମଲାବେଳେ ଏତିକି ମାଗିକି ଯାଉଛି, ସେ ବୃକ୍ଷଟାକୁ ମୁଁ ଅଭିଶାପ ଦେବି, ଯୋଉ ବୃକ୍ଷଟା ତା ରାଜ୍ୟର ରଜାଙ୍କୁ ଲୁଚେଇକି ରଖିଥିଲା, ଆପଣଙ୍କୁ ଲୁଚେଇକି ରଖିଥିଲା ମତେ ମାରିବା ପାଇଁ। ଠାକୁରେ, ମଲାବେଳେ ମୁଁ ଅଭିଶାପ ଦଉଛି, ସେ ବୃକ୍ଷଟା ଭାରି ମିଠା, ସେ ବୃକ୍ଷଟା ଭାରି ଫୁଲେଇ। ମୁଁ ଅଭିଶାପ ଦଉଛି, ତାର ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସମଗ୍ର ଶରୀର ପିତା ହେଇଯାଉ। ଯିଏ ତାକୁ ପାଟିରେ ଲଗେଇବ ସମସ୍ତେ ତାକୁ ଥୁ ଥୁ କରନ୍ତୁ, ଥୁ ଥୁ କରନ୍ତୁ, ଥୁ ଥୁ କରନ୍ତୁ। ବୋଲିଏ ଜଗତନାଥ ଜଗନ୍ନାଥ ଭଗବାନ କି। ଯିବାକୁ ବାହାରିଛନ୍ତି ପ୍ରଭୁ, ବୃକ୍ଷଟି ଗୋଡ଼ ତଳେ ପଡ଼ିଗଲା। କହିଲେ, ଠାକୁରେ ଭଲ, ଆପଣ ଯିବେ, ଆପଣଙ୍କ ସ୍ତ୍ରୀ କି ଆଣିବେ? ବିନା କାରଣରେ ବାଳି ମତେ ଅଭିଶାପ ଦେଲା, ମୋ କଥା ବୁଝିକିରି ଯାଆନ୍ତୁ, ମୋ କଥା ବୁଝିକିରି ଯାଆନ୍ତୁ, ନହେଲେ ମୁଁ ଆପଣଙ୍କ ପାଦକୁ ଛାଡ଼ିବିନି। ସେଇଠି ପ୍ରଭୁ ରାମଚନ୍ଦ୍ର କଥା ଦେଲେ ସେ ବୃକ୍ଷକୁ, କହିଲେ, ଶୁଣୁ, ଏ ଯୁଗରେ ଆଉ ନୁହଁ। ନା ପ୍ରଭୁ କେବେ? ନା କାଲି ଯେତେବେଳେ କଳି ଯୁଗରେ ମୁଁ ଜଗତର ନାଥ ଜଗନ୍ନାଥ ହୋଇ ବିଶ୍ୱ ବ୍ରହ୍ମାଣ୍ଡ ଲୀଳାଖେଳା କରିବି, ସମଗ୍ର ଜଗତ ତତେ ଲିମ୍ବ ଲିମ୍ବ ବୋଲି ଜାଣିବ, ତୋରି ଦେହରେ ମୋ ଶରୀର ତିଆରି ହବ, ସମସ୍ତେ ତୋରି ପାଦ ତଳେ ମଥା ନୁଆଇଁ କହିବେ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେଲା ମୋ ପ୍ରଭୁ ଜଗନ୍ନାଥ କମଳା କାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। बोलिए जय जय ଜଗନ୍ନାଥ ଭଗବାନ କି।
ପ୍ରଭୁ ଜଗନ୍ନାଥ ସେ କମଳା ପୁରୁଷୋତ୍ତମ କ୍ଷେତ୍ରବାସୀ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ପ୍ରଭୁ ଜଗନ୍ନାଥ ସେ କମଳା ପୁରୁଷୋତ୍ତମ କ୍ଷେତ୍ରବାସୀ।
ତା ନାମ ଗାଇ ଯିବ ଏ ଜୀବ ସରିଯିବ, ତା ନାମ ଗାଇ ଯିବ ଏ ଜୀବ ସରିଯିବ, ତା
ପଦେ ଅଛି ମୋ ପ୍ରଭୁ ଜଗନ୍ନାଥ,
ତାଳି।
କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ।
बोलिए जय जय जगन्नाथ भगवान की। ମୋର ଭାଇମାନେ, ମା ମାନଙ୍କ ହୁଳହୁଳି ଜମା ଶୁଭୁନି ନା। ଆଉ ଟିକେ ହରିବୋଲ ଆସୁ ଆଜ୍ଞା, ହରିବୋଲ, ହରିବୋଲ, ଆଉ ଟିକେ ହରିବୋଲ ଆସିବ। ସମସ୍ତେ ଟିକେ ଜଗନ୍ନାଥଙ୍କୁ ବି ଦି ହାତ ଦେଖିବା, ସମସ୍ତେ ମହାପ୍ରଭୁଙ୍କୁ ବି ଦି ହାତ ଦେଖିବା। बोलिए जगन्नाथ भगवान की, सुभद्रा मैया की, बलभद्र बड़ ठाकुर की, सुदर्शन जी महाराज की जय, वीर बजरंग वाली की। और ଭାଇମାନେ, ପୁଣି ଟିକେ ନେଇଯିବି ଆପଣମାନଙ୍କୁ ତ୍ରେତୟା ଯୁଗକୁ। ଆଜି ପ୍ରଭୁ ରାମଚନ୍ଦ୍ର ଆଜ୍ଞା ପୁରୀ ଯାଇପାରୁନାହାନ୍ତି, ମୋ ସାଙ୍ଗରେ ଯିବେ? ହଉ। ମୋର ମା ମାନେ, ବାପା ମାନେ, କୋଟି କୈବଲ୍ୟ ନାଥ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ, ବଳିଆର ଭୁଜ କାଳିଆ ସାଆନ୍ତ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଲୀଳା। ପୁଣି ଟିକେ ନେଇଯିବି ଆପଣମାନଙ୍କୁ ତ୍ରେତୟା ଯୁଗକୁ। ପ୍ରଭୁ ରାମଚନ୍ଦ୍ର ଯାଇକି ଯେତେବେଳେ ସୀତା ମାଙ୍କୁ ଉଦ୍ଧାର କରିସାରିଲେ, ସବୁ ବାନର ମାନଙ୍କୁ, ଭଲ୍ଲୁକ ମାନଙ୍କୁ, ସମସ୍ତଙ୍କୁ ବର ପ୍ରଦାନ କଲେ। ସବୁ ବାନର ମାନଙ୍କର ସାହାଯ୍ୟରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରି ସୀତା ମାଙ୍କୁ ଉଦ୍ଧାର କରିଥିଲେ। ସମସ୍ତଙ୍କୁ ବର ପ୍ରଦାନ କରୁଛନ୍ତି ପ୍ରଭୁ ରାମଚନ୍ଦ୍ର। ସମସ୍ତେ ଆଜ୍ଞା ଆନନ୍ଦ ଉଲ୍ଲାସରେ ନାଚୁଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି। ଗୋଟିଏ କଡ଼ରେ ବସିକିରି ବାଳିର ପୁଅ ଅଙ୍ଗଦ କଇ କଇ ହେଇକି କାନ୍ଦୁଛି। ପ୍ରଭୁ ରାମଚନ୍ଦ୍ରଙ୍କର ନଜର ପଡ଼ିଗଲା। ପଚାରିଲେ, ଅଙ୍ଗଦ, ଆଜି ଅଯୋଧ୍ୟାପୁରରେ ଏତେ ଖୁସି ଆନନ୍ଦ, ସମସ୍ତେ ଆନନ୍ଦରେ ନାଚୁଛନ୍ତି, ଡେଉଁଛନ୍ତି, କଣ ହେଇଛି? ତମେ କାନ୍ଦୁଛ କାହିଁକି? ଅଙ୍ଗଦ ହାତ ଯୋଡ଼ି କହୁଛି, ପ୍ରଭୁ, ଆଜି ସମସ୍ତେ ଅଛନ୍ତି, ସମସ୍ତେ ଆନନ୍ଦ ଉଲ୍ଲାସରେ ଡେଉଛନ୍ତି ପ୍ରଭୁ, ସମସ୍ତେ ଆନନ୍ଦ ଉଲ୍ଲାସରେ ନାଚୁଛନ୍ତି, ସବୁ ବାନର ମାନେ ଆଜି ମନ ଖୁସି କରୁଛନ୍ତି ପ୍ରଭୁ। ଏ ସମସ୍ତଙ୍କ ଭିତରେ ମୋ ବାପା ବାଳି ନାହାନ୍ତି। ମୋରି ଆଖି ଆଗରେ ଆପଣ ମୋ ବାପା ବାଳିକି ମାରିଦେଲେ। ଆପଣ ଆଜି ସୀତାମାଙ୍କୁ ଉଦ୍ଧାର କଲେ ସତ, ରାବଣକୁ ବଧ କଲେ ସତ, ସାଧୁ ସନ୍ଥଙ୍କୁ ଉଦ୍ଧାର କଲେ ସତ, ପ୍ରଭୁ, ମୋ ବାପା ବାଳିଠୁ କଣ ସୁଗ୍ରୀବଟା ବେଶୀ ବଳୁଆ? ମୋ ବାପା ପରା ଯାହାକୁ ଚାହିଁଦବ ତା ଅଧା ବଳ ଶୋଷିଦବ। ମୋ ବାପା ପରା ରାବଣକୁ 6 ମାସେ କାଖରେ ଧରିକି ବୁଲିଲା ବାଲା। ଆପଣ କଣ ପାଇଁ ମୋ ବାପାକୁ ମାରିଦେଲେ, ସୁଗ୍ରୀବଙ୍କ ସାଙ୍ଗରେ ମିତ୍ର ବସିଲେ? ମୋର ଭାଇମାନେ, ବାପାମାନେ, ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ଅଙ୍ଗଦ, ଆରେ ଆଜି କାହିଁକି ଏ ପ୍ରଶ୍ନ ପଚାରୁଛ? ତମ ବାପା ମୋରି କୋଳରେ ମରିଛନ୍ତି, ମୋରି ହାତରେ ମରିଛନ୍ତି। ମୁଁ ତମ ବାପା ବାଳିଙ୍କୁ ବୈକୁଣ୍ଠ ପ୍ରାପ୍ତି କରିଛି। ନା ପ୍ରଭୁ, ଆପଣଙ୍କ କୋଳରେ ମଲେ କଣ ହବ? ଆପଣ ବୈକୁଣ୍ଠ ପ୍ରାପ୍ତି କଲେ କଣ ହବ? ଠାକୁରେ, ଆପଣ ଯେତେ ବୈକୁଣ୍ଠ ପ୍ରାପ୍ତି କରନ୍ତୁ, ଆପଣ ମୋ ପାଇଁ ବଡ ନୁହଁ। ମୋ ପାଇଁ ବଡ ହଉଛନ୍ତି ମୋ ବାପା। ମୋ ପାଇଁ ବଡ ହଉଛନ୍ତି ମୋ ବାପା। ମୋ ବାପା ଯେତେ ବଡ ଭୁଲ କରୁ, ମୋ ବାପା ଯେତେ ବଡ ପାପ କରୁ ପ୍ରଭୁ, ମୋରି ଆଖି ଆଗରେ ଆପଣ ମୋ ବାପାକୁ ମାରିଦେଲେ, ହେଲେ ମୁଁ ଆପଣଙ୍କର କିଛି କରିପାରିଲିନି। ଆପଣ ମୋରି ଆଖି ଆଗରେ ମୋ ବାପାକୁ ମାରିଦେଲେ ପ୍ରଭୁ, ମୁଁ କିନ୍ତୁ ଆପଣଙ୍କର କିଛି କରିପାରିଲିନି। କାଲି ଇତିହାସ କହିବ, କାଲି ଇତିହାସ କହିବ ଇଏ ଅଙ୍ଗଦଟା ଗୋଟେ କୁପୁତ୍ର। କାଲି ଇତିହାସ କହିବ ଇଏ ଅଙ୍ଗଦଟା ଗୋଟେ ପିତୃଦ୍ରୋହୀ। ମୋରି ଆଖି ଆଗରେ ଆପଣ ମୋ ବାପାକୁ ମାରିଦେଲେ, ମୋ ବାପାର ହତ୍ୟାକାରୀର ମୁଁ କିଛି କରିପାରିଲିନି। ଠାକୁରେ, ଆପଣ ଭଗବାନ ହୁଅନ୍ତୁ, ମୋର ଯାଆସ ନାହିଁ। ଆପଣ ଅଯୋଧ୍ୟାର ରାଜା ହୁଅନ୍ତୁ, ମୋର ଯାଆସ ନାହିଁ। ଆପଣ ଦଶରଥ ନନ୍ଦନ ହୁଅନ୍ତୁ, ମୋର ଯାଆସ ନାହିଁ। କିନ୍ତୁ ଆପଣଙ୍କଠୁ ବଡ ହଉଛନ୍ତି ମୋ ପାଇଁ ମୋ ବାପା। ଠାକୁରେ କହିଲେ, ମୋ ବାପାକୁ ଆପଣ କଣ ପାଇଁ ମାରିଲେ? ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ଅଙ୍ଗଦରେ, ତୋ ବାପାଟା ଗୋଟେ ମହାପାପୀ। ନା ପ୍ରଭୁ, କଣ ମୋ ବାପା ପାପ କରିଥିଲା? ନା ତୋ ବାପା ଭାଇ ବୋହୂକୁ ହରଣ କରିଥିଲା। ଶୁଣୁ, ଭାଇ ବୋହୂ ହଉଛି ଝିଅ ସମାନେ। ଭାଇ ବୋହୂକୁ ହରଣ କରିବା ଯାହା, ଝିଅକୁ ହରଣ କରିବା ସେୟା। ମୁଁ ସେଇଥିପାଇଁ ତୋ ବାପାଟାକୁ ମାରି ଦେଇଛି ସତ, କିନ୍ତୁ ତୋ ବାପା ବୈକୁଣ୍ଠ ପ୍ରାପ୍ତି ହେଇଛି, ମୋରି ହାତରେ ମରିଛି। ଅଙ୍ଗଦ, ଆଉ ମନ ଦୁଃଖ କରିନା। ଏତେ ବଡ ଖୁସି ଆନନ୍ଦ ଦିନରେ ସମସ୍ତେ ବର ମାଗିକି ନଉଛନ୍ତି, ତୁ କଣ ବର ମାଗୁଛୁ ମାଗେ। ମୋର ଭାଇମାନେ, ବାପାମାନେ, ଅଙ୍ଗଦ କହିଲା, ପ୍ରଭୁ, ମୁଁ ଯାହା ମାଗିବି ଦେବେ ତ? ନା ହଁ। ନା ଆପଣ ସମସ୍ତଙ୍କୁ ଗୋଟିଏ ବର ଦେଇଛନ୍ତି, ମୁଁ କିନ୍ତୁ ପ୍ରଭୁ ଆଜି ଆପଣଙ୍କୁ ଦିଟା ବର ମାଗିବି, ଆପଣ ସତ୍ୟ କରନ୍ତୁ। ପ୍ରଭୁ ରାମଚନ୍ଦ୍ର କହିଲେ, ଅଙ୍ଗଦରେ, ଯାହା ମାଗୁଛୁ ମାଗେ, ଯାହା ମାଗିବୁ ତତେ ଆଜି ଦେବି, ଯାହା ମାଗିବୁ ତତେ ଆଜି ଦେବି, ମୁଁ ସତ୍ୟ କରୁଛି। ରଘୁକୁଳ ତିଳକ ରାମଚନ୍ଦ୍ର, ମୁଁ ସତ୍ୟ କରୁଛି। ଅଙ୍ଗଦ, ମାଗେ, ଯାହା ମାଗିବୁ ତତେ ଆଜି ଦେବି। ମୋର ଭାଇମାନେ, ବାପାମାନେ, ମା ମାନେ, ଅଙ୍ଗଦ ପାଦ ତଳେ ପଡିଗଲା ପ୍ରଭୁ ରାମଚନ୍ଦ୍ରଙ୍କର। କହିଲା, ପ୍ରଭୁ ମନା କରିବେନି? ନା ନାହିଁ। ନା ଠାକୁରେ, ପ୍ରଥମ ବର ଦିଅନ୍ତୁ, ଆପଣ ଯେମିତି ବିନା କାରଣରେ ମୋ ବାପାକୁ ଲୁଚି ଲୁଚି ଧନୁତୀର ମାରିଦେଲେ, ସେଇମିତି ଠାକୁରେ ମତେ ପ୍ରଥମ ବର ଦିଅନ୍ତୁ, ମୁଁ ମଧ୍ୟ ଆପଣଙ୍କୁ ଲୁଚି ଲୁଚି ଧନୁତୀର ମାରିକି ମୋ ପିତୃ ହତ୍ୟାର ପ୍ରତିଶୋଧ ନେବି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ମୋର ଭାଇମାନେ, ବାପାମାନେ, ପ୍ରଭୁ ରାମଚନ୍ଦ୍ର ଅଙ୍ଗଦ ମୁହଁକୁ ବଲ ବଲ କରି ଅନେଇଛନ୍ତି। କହିଲେ, ଅଙ୍ଗଦ, ମତେ ମାରିବ ତାହେଲେ ତମେ? ନା ହଁ। ନା ରେ, କଣ ପାଇଁ? ନା ପ୍ରଭୁ, ଆପଣ ମୋ ବାପାଙ୍କୁ ବିନା କାରଣରେ ମାରିଛନ୍ତି, ମତେ ପ୍ରଥମ ବର ଦିଅନ୍ତୁ, ଆପଣଙ୍କୁ ମୁଁ ମାରିକି ମୋ ପିତୃ ହତ୍ୟାର ପ୍ରତିଶୋଧ ନେବି। ନା ଆଉ ଦ୍ୱିତୀୟ ବର? ଆରେ ଦ୍ୱିତୀୟ ବର କଣ? ଅଙ୍ଗଦ ଆଖିରୁ ଧାର ଧାର ଲୁହ ବହି ଯାଉଛି। କହିଲା, ପ୍ରଭୁ ଠାକୁରେ, କଣ ଆଉ ଆପଣଙ୍କୁ ମାଗିବି ପ୍ରଭୁ? ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଯିଏ ସମଗ୍ର ଚରାଚର ଜଗତର ଯିଏ ସୃଷ୍ଟିକର୍ତ୍ତା, ଆପଣଙ୍କ ଦୟାରୁ ମୁଁ ସୃଷ୍ଟି ହେଇଛି ପ୍ରଭୁ, ମୁଁ ଜନ୍ମ ହେଇଛି ପ୍ରଭୁ, ହେଲେ ମୁଁ ଆପଣଙ୍କୁ ମାରିଲା ବାଲା କିଏ? ମୁଁ ପ୍ରଭୁ ଆପଣଙ୍କୁ ମାରିଲା ବାଲା କିଏ? କାଲି ଖାଲି ଇତିହାସ ମତେ ନିନ୍ଦା ଦବ, ଏ ବାଳିର ପୁଅ ଅଙ୍ଗଦଟା ଗୋଟେ ପିତୃଦ୍ରୋହୀ, ଏ ବାଳିର ପୁଅ ଅଙ୍ଗଦଟା ଗୋଟେ କୁପୁତ୍ର, ସେଇଥିପାଇଁ ପ୍ରଭୁ ଆପଣଙ୍କୁ ମାରିବା କଥା କହିଦେଲି, ଏଇଟା ବଡ ପାପ କଥା ପାଟିରେ ଧରିଦେଲି ପ୍ରଭୁ। ନା ଅଙ୍ଗଦ, ମାଗେ, ଦ୍ୱିତୀୟ ବର କଣ ମାଗୁଛୁ ମାଗେ। ନା ଠାକୁରେ, ମତେ ଏଇ ବର ଦିଅନ୍ତୁ, ଦ୍ୱିତୀୟ ବର, ମୁଁ ଯେମିତି ଆପଣଙ୍କର ଯୁଗ ଯୁଗ ଧରିକି ଆପଣଙ୍କ ସେବା କରିବି ପ୍ରଭୁ, ଆପଣଙ୍କର ସେବକ ହେବି ପ୍ରଭୁ, ଯୁଗ ଯୁଗ ଆପଣଙ୍କ ପାଦ ତଳେ ପଡ଼ିକରି ଆପଣଙ୍କ ସେବା କରୁଥିବି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ମରନ୍ତି କି ବାବୁ।
ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହତ୍ୟାର ପ୍ରତିଶୋଧ ନେଇପାରିବୁନି।
ପ୍ରବଚନ ଶୁଣିଲେ। ବର୍ତ୍ତମାନ ଆନନ୍ଦ ମା ମାନଙ୍କ ଭିଡ଼।
ନା ପ୍ରଭୁ, କେବେ ନେବି? ନା କାଲି ଯେତେବେଳେ ଦ୍ୱାପର ଯୁଗରେ ମୁଁ କୃଷ୍ଣ ଅବତାର ନେବି।
ଆନନ୍ଦ ବଜାରକୁ
କାଲି ଯେତେବେଳେ ଦ୍ୱାପର ଯୁଗରେ ମୁଁ କୃଷ୍ଣ ଅବତାର ନେବି।
ସରି, ଆନନ୍ଦ ବଜାର କଲେ ମୀନା ବଜାରକୁ ଯିବା। ମୀନା ବଜାରରେ ଦେଖିବା କେତେ
ଦେବକୀଙ୍କ ଗର୍ଭରେ ମୁଁ ଜନ୍ମ ହେବି।
ଲାଗିଛି।
ମୁଁ ଲୀଳାଖେଳା କରିବି, କଂସବଧ କରିବି, ସାଧୁ ସନ୍ଥ ସନ୍ନ୍ୟାସୀ କେତେ କାହାକୁ ମୁଁ ଉଦ୍ଧାର କରିକରି ଯିବି। ଦ୍ୱାପର ଯୁଗରେ ମୋ ଲୀଳାଖେଳା ଚାଲିଥିବ। ପରିଶେଷରେ ମୁଁ ଯଦୁବଂଶର ରାଜା ହେବି। ପରିଶେଷରେ ମୁଁ ଯଦୁବଂଶର ରାଜା ହେବି। ଶୁଣୁ, ଏ ଯଦୁବଂଶର ରାଜାମାନଙ୍କର ଅନ୍ୟାୟ ଅନ୍ୟାଚାରରେ ଯେତେବେଳେ ଚାରିଆଡ଼େ ପାପମୟ ହେଇଯିବ, ସବୁଆଡ଼େ ଅନ୍ୟାୟ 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 ଚାଲିବ, ଏ ଯଦୁବଂଶର ରାଜାମାନେ ଯେତେବେଳେ ପାପ କରିବେ, ଏ ସଂସାର ପ୍ରତି ମୋର ଆଉ ଲୋଭ ନଥିବ।
ଧୀରେ ଧୀରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଲାଣି।
ସେତିକିବେଳେ ଗୋଟେ ଶବର ତୋ ନାଁ ହବ ଦାରା ଶବର। ମୁଁ ଶୋଇଥିଲି ଶିଆଳି କଥାରେ।
ଏରେ କଣ ତମେ?
ଦେଖିକି ଭାବିବୁ ମୋ ପାଦ ଦିଟା
ହଁ।
ଆରେ ଭାଇ, କିଛି ନାହିଁ,
ଭଲ ଅଛ ତ? ବଞ୍ଚିଛି।
ଭାଇ,
ମୀନା ବଜାରକୁ ଯିବା।
ମୀନା ବଜାର।
ମୀନା ବଜାର ତ ବୁଲି ଆସିବା।
ଏଇ।
ଭିଡ଼ିଓ। ଦ୍ୱିତୀୟ ସନ୍ଧ୍ୟା ପୁରା ଦର୍ଶକ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଲାଗିଛି।
ମୁଁ ଶୋଇଥିଲି ଶିଆଳି।
ମୀନା ବଜାରରେ ସବୁ ଯାକ ଲୋକ ମୀନା ବଜାରରେ ପ୍ରବଚନ କିଏ ଶୁଣିବ? ଆଇସ୍କ୍ରିମ୍ ଷ୍ଟଲ୍ ଲାଗିଛି ପିଲାମାନଙ୍କର। ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍, କୋବି କଟଲେଟ୍, ମଞ୍ଚୁରିଆନ୍ ମଧ୍ୟ ଲାଗିଛି। ବିଭିନ୍ନ ଭେରାଇଟିର ଦୋକାନ। ଗୋଟେ ସାଇଡ଼ରୁ ମୁଁ ଆପଣଙ୍କୁ ଦେଖୁଛି ଏଠି। ହଁ, ଏଠି ବାବା ଅନ୍ଧବଟ ଲସି। ସେଠି ଗୋଟା କ'ଣ ସେ ହଉଛି ଦେଖିବା। କୁନି କୁନି ପିଲାମାନେ ମଜା ନେଉଛନ୍ତି।
ଦ୍ୱାପର ଯୁଗ ସେଇଠି ସରିବ। ମୋ ଶରୀରକୁ ତମେମାନେ
ଓମ୍ ସାଇରାମ ସ୍ପ୍ରିଙ୍ଗ
ଦାହ କରିଦେବ।
କଣ ଲେଖା ହେଇଛି ମୁଁ ଟିକେ ପଢେ। ସ୍ପ୍ରିଙ୍ଗ ପଟାଟୋ। ଆଉ ବୀର ଭାଇ ଆଉ ସିଲୁ ଭାଇ ତାଙ୍କର ପୁରୁଣା ଦୋସ୍ତ, ତାକୁ ଛାଡୁନାହାନ୍ତି, ବୁଲୁଛନ୍ତି। ଆଉ ଏଠି ଗୋଟେ କ'ଣ ହଉଛି, ସ୍ମୋକ୍ ବିସ୍କୁଟ, ନିଆଁ ଧୂଆଁର ଖେଳ। ପୁରା ନେଇକିରି ନିଆଁ ପାଟିରେ ଖାଇଲେ। ଆଉ ପିଲାମାନଙ୍କର ଡମ୍ପିଂ ଜଲ୍, ଯୋଉ ଡଲ୍, ଜମ୍ପିଂ ଡଲ୍, ପିଲାମାନେ ମଜା ନେଉଛନ୍ତି। କୁନି କୁନି ପିଲାମାନେ, ଯୋଉ ଶ୍ରଦ୍ଧାଳୁମାନେ, ମା ମାନେ ଆସୁଛନ୍ତି, ପିଲାମାନେ ଏଇଠି ମଜା ନେଉଛନ୍ତି ମଧ୍ୟ।
ଦ୍ୱାପର ଯୁଗର ଅବସାନ ଘଟିବ। ପୁଣି ଅଙ୍ଗଦ ପଚାରିଲେ, ପ୍ରଭୁ, ତ୍ରେତା କେତେବେଳେ କରିବେ?
ଏପଟରେ ଅନ୍ଧାର ହଉଛି। ଏପଟରେ ରେ ଜୋର ଆଜ୍ଞା ନୂଆ ଭାଇ ନା କଣ? ଆଉ ଟୁ ଭାଇ ମୀନା ସେପଟରେ ପ୍ରବଚନ ଚାଲିଛି, ଟୁ ଭାଇ ମଜା ନେଉଛନ୍ତି ମୀନା ବଜାରରେ। ଆଉ ସୁନୀଲ ମୋ ସାଙ୍ଗ ଡବଲ ଟୁବୁ ଠିଆ ହେଇଛନ୍ତି, ଦେଖିପାରୁଛନ୍ତି। ତେଣୁ ଇଏ ଭାଇ ଟୁବୁ, ଇଏ ଭାଇ ଟୁବୁ, ଇଏ ସାଙ୍ଗ ଟୁବୁ। ତେଣୁ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ମାନେ ମୀନା ବଜାରରେ କ'ଣ କ'ଣ ସବୁ କରୁଛନ୍ତି। ଆରେ, ପ୍ରବଚନ ଶୁଣା ହେଲେ ମୁକ୍ତି ମିଳିଯିବ ସାଙ୍ଗେ ସାଙ୍ଗେ। ମାନେ ମୋ ସାଙ୍ଗ ଟୁବୁ କହୁଛି, ଯୋଉ କଥା କହିଲା ତ ଆପଣମାନେ ଦେଖୁଥିବେ ଭିଡ଼ିଓରେ, ଏଇଟା ଭାଇରାଲ କରିଦେବେ। ବୁଢ଼ୀ ତାଙ୍କ ଝିଅ। ପୁରା ମୀନା ବଜାର ଲାଗିଛି, ସବୁ ଶ୍ରଦ୍ଧାଳୁମାନେ ଏଇଠି ମଜା ନେଉଛନ୍ତି।
ଆଉ ଗୋଟିଏ ଦିନ ଗତ ଆସନ୍ତାକାଲି ଜଲ୍ଦି ଟିକେ ଭାଇ ପଳେଇ ଆସ। ଗୁପଚୁପର ମଜା ମଧ୍ୟ ପିଲାମାନେ। ସୁନୀଲ, କଣଟା ଆଣ ଖାଇବା। ଭାଇ, କଣ ଆପଣଙ୍କ ନାଁଟା? ଆଉ ସୁନୀଲ କହୁଛି ଡୋନେଟ୍ କରୁଛି ଆଜି, ଭୁବନେଶ୍ୱରରେ ରହୁଛି ତ ବଡ଼ ଓଡ଼ିଆ ଦୋକାନୀ ଭାଇ ଟୁବୁକୁ ଦଉଛି ଆଉ ଡୋନେଟ୍ କରୁଛି କୋଲା। ତେଣୁ ତୋର କୋଉଟା ନବୁ? ମତେ ଅରେଞ୍ଜଟା ଦବ। ସେ ଯୋଉଟା ପିଲା ମୁଁ ସେଇଟା ଦିଏ। ତେଣୁ ଆଜି ସଂକ୍ରାନ୍ତିରେ ଆଜି ଦାନ କରୁଛି।
ବୋହିଗଲା।
ଥଣ୍ଡା।
କଣ ଧନିଆ କୁଆଡେ ଗଲା? ନାଇଁ, ଇଏ ବାଘ ନାହିଁ, ଏନେ ତାକୁ ପେଲୁଆ ନେଇକି
ଏଟା କଣ ଇଏ କରିବା।
ଦେଖିକି ଟକେ ମାରିଦେ।
ବଢିଆ ମଜା, ବଢିଆ ଲାଗୁଛି, ସେଥିପାଇଁ ସମସ୍ତେ ପିଉଛନ୍ତି।
ମାର। ପାମ୍ପଡ଼ଟା ଖାଲି ଦଣ୍ଟା ଓଦା ହେଇଯାଉ। ହଁ, ରହିଲା ଆଉ।
ମୁଁ ମଧ୍ୟ ଅରେଞ୍ଜଟା ପିଇବାକୁ ଭଲ ପାଏ, ଅରେଞ୍ଜଟା ପିଇବି। ଚାଟ୍ ଖାଇବା।
ବଡ ଭାଇ।
ଆଜି ଯଜ୍ଞରେ ଯାହା ଡୋନେଟ୍ କରିବ ସାଙ୍ଗ ସୁନୀଲ।
ତାକୁ ଦେଖା, ତା ଫଟୋ ଦେଖା।
ଆରେ ଟୁପାଇ ଦେଲେ, ଏଟା ଟୁପାଇ ଦେଲା।
ଆମର ଦିଟା।
ଟୁପାଇ ଦେଲା, ଦେଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ କୋଟିପତି ସାଙ୍ଗଟା ହଉଛି ଇଏ, ଆପଣମାନେ ହେଲା। ସାଙ୍ଗମାନେ ଅଲରେଡି ଦେଖିପାରୁଛନ୍ତି, ଆପଣମାନେ ଜାଣିଛନ୍ତି ବାହାରେ ଯୋଉ ସାଙ୍ଗମାନେ ସବୁ ରୁହନ୍ତି, ସେମାନେ ଗାଁକୁ ଆସିଲେ ଗାଁରେ ଯୋଉ ସାଙ୍ଗମାନେ ରୁହନ୍ତି ସେ କିଛି କିଛି ଡୋନେଟ୍ କରନ୍ତି, ମାନେ ଖର୍ଚ୍ଚ କରନ୍ତି।
ମିଛ କଥା କହୁନୁ।
ଆଉ ମାନେ ଏଟା ପରମ୍ପରା ଅଛି। ତେଣୁ ଯେହେତୁ ମୋର ସାଙ୍ଗଟା ସୁନୀଲ ଭୁବନେଶ୍ୱରରେ ରହୁଛି, ଆମେ ଗାଁରେ ରହୁଛୁ, ତେଣୁ ଆଜି ଯୋଉ ଯଜ୍ଞକୁ ଆସିଛି ସେ କିଛି ଦଉଛି। ଦେଖିଲେ ଆପଣ, ଦେଲା ଆଉ ଗୋଟେ ସାଙ୍ଗ ଦେଲା, ଆମର କୋଲ୍ଡ ଡ୍ରିଙ୍କସ୍ ଦେଲା। ଆଉ ସୁନୀଲ ବର୍ତ୍ତମାନ ଚାଟ୍ ଡୋନେଟ୍ କରୁଛି। ଆପଣ ଦେଖୁଛନ୍ତି ବିନା ପିଆଜର ଶୁଦ୍ଧ ଶାକାହାରୀ ଚାଟ୍। ତେଣୁ ଆପଣମାନେ ଜାଣିଛନ୍ତି ମୁଁ ତ ଶୁଦ୍ଧ ଶାକାହାରୀ, ତେଣୁ ବିନା ପିଆଜ ଚାଟ୍। ହଁ, ଜଗା ବଳିଆ ଚାଟ୍ ଦଉଛି। ଆଉ ତେଣୁ ଆପଣମାନେ ଦେଖିଲେ, ଥଣ୍ଡା ପିଇଲେ, ଚାଟ୍ ଖାଇବାର ମଜା ମଧ୍ୟ ନେଲେ। ଆଉ ନନା ମଧ୍ୟ ଏଠାରେ ଅଛନ୍ତି, ଅଞ୍ଚଳର ଯୁବ ନେତା, ସମାଜସେବୀ, ସେ ମଧ୍ୟ ମଜା ନେଉଛନ୍ତି ମୀନା ବଜାରର। ତାଙ୍କ ଝିଅ ବି ଅଛନ୍ତି। ଆଉ କ'ଣ ତ ନା ଓମ୍ ପ୍ରକାଶ ମଧ୍ୟ ଗୁପଚୁପର ମଜା ନେଉଛି। ତେଣୁ ଅଲରେଡି ଦେଇ ସାରିଲାଣି। ଝିଅ ଖାଉନୁ? ହଁ, ଖାଇଲୁ, ଖାଇସାରିଲୁ। ଆଚ୍ଛା, ଆଉ ସମସ୍ତେ ମଜା ନେଉଛି। ବର୍ତ୍ତମାନ ମୁଁ ଖାଇବି।
ତୁ ଖା, ଗୁପଚୁପ ଖାଇ, ଯୋଉ ଚାଟ ଖାଇକିରି କର ଭିଡିଓ।
ତେଣୁ ମୋ ସାଙ୍ଗଟା ପାଇଁ ଆପଣମାନେ ନା, ପିଆଜ ହବନି, ପିଆଜ ହବନି।
ବିନା ପିଆଜ।
ତେଣୁ ସାଙ୍ଗଟା ପାଇଁ ନିଶ୍ଚିତ ଡୋନେଟ୍ କରିବେ, ସରି, କମେଣ୍ଟ ଲେଖିବେ, ସାଙ୍ଗଟା ଯଦି ଡୋନେଟ୍ କରିବେ। ଏମିତି ଆପଣମାନେ ଗତ ବର୍ଷ ବି ଦେଖିଥିବେ, ସୁନୀଲ ବହୁତ ଖର୍ଚ୍ଚ କରିଥିଲା। ତେଣୁ ଏମିତି କଲେ ହଉ। ଖାଇବା ବର୍ତ୍ତମାନ ଖାଇବା। ତୁ ଖାଇବୁନି? ଖା, ଖା ଟିକେ। ଖାଇସାରିଲେଣି। ସାଙ୍ଗମାନେ, ଆଉ ଗୋଟେ ସାଙ୍ଗ ସତ୍ୟ ବର୍ତ୍ତମାନ ଗୁରୁଜୀ ସିଏ ଅଛି। ସେ ବର୍ତ୍ତମାନ ଖୋଜି ଖୋଜି ଆମକୁ ଶୁଙ୍ଘି ଶୁଙ୍ଘିକି ପଳେଇ ଯାଉଛି। ତେଣୁ ସିଏ ବର୍ତ୍ତମାନ ଆସି ପହଞ୍ଚିଗଲାଣି। ସିଏ ଗୋଟେ କ'ଣ ଦବ ନହେଲେ ନବ, ବୁଝିପାରିଲ? ଆଉ ସୁନୀଲ ସେପଟରେ ଆମର ଛୋଟ ଛୋଟ ଭଉଣୀମାନେ ସବୁ ଆସିଛନ୍ତି, ତାଙ୍କ ସହିତ କଥା ହଉଛି। ଆଉ ଖାଇବ? ହଁ, ଖାଇବ। ସୁନୀଲ, ଖାଇବୁ କଣ? ଖାଉନୁ ସତ୍ୟ? ହଁ, ସତ୍ୟ ଟିକେ ଚାଟ୍ ଖାଇବ ବୋଲି ଆସିଲାଣି। ତେଣୁ ସବୁଠାରୁ ଆମେ ଛୋଟବେଳରୁ ମାନେ ଗୋଟିଏ ସ୍କୁଲରେ ପ୍ରଥମଠୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ସ୍କୁଲରେ ଆମମାନେ ସବୁ ପାଠ ପଢ଼ିଛୁ। ତେଣୁ କଲେଜ କ୍ୟାରିୟର ଅଲଗା ଅଲଗା ହେଇଯାଇଛି, କିନ୍ତୁ ଯେହେତୁ ପୁରା ଗୋଟିଏ ଗାଁର ପୁରା ଜିଗି ମାନେ ସେଇଭଳିଆ ସାଙ୍ଗ, ତେଣୁ ଆପଣମାନେ ବୁଝିପାରୁଥିବେ। ତେଣୁ ସେ ଯାହା ବି ହଉ, ତେଣୁ ଏଇଟା ହେଉଛି ଜୀବନ। ମୁଁ ଅନୁଭବ କରେ ସାଙ୍ଗସାଥି ଭେଟ ହେଲେ ଏଣ୍ଟରଟେନମେଣ୍ଟ ମଜା ଏଇଟା ହୁଏ। ତେଣୁ ଆଜି ସାଙ୍ଗ ଆଉ ଦୁଇ ତିନି ଜଣ ସାଙ୍ଗ ଟୁବୁ ସେପଟରେ ପଳେଇଲା, ଆଉ ପ୍ରାୟ ଟୁବୁ ଏଠିକୁ ପଳେଇଲାଣି। ତେଣୁ ଆଉ ସାଙ୍ଗମାନେ ପ୍ରାୟ ଆସିନାହାନ୍ତି। ହଁ, ମୁଁ ତ ଖାଇସାରିଲିଣି ଚାଟ୍। ତେଣୁ ସତ୍ୟ ବର୍ତ୍ତମାନ ଖାଇବ। ହଁ, ମୁଁ ଖାଇସାରିଲି। ସୁନୀଲ ପ୍ରତିବର୍ଷ ମାନେ ଡୋନେଟ୍ କରୁଛି କିଛି କିଛି, ଆଉ ବଡ଼ ସାଙ୍ଗଟା ତ। ତେଣୁ ସାଙ୍ଗମାନେ ସାଧାରଣତଃ ମଠ ମନ୍ଦିରରେ ସାଙ୍ଗମାନେ ଜାଣିଛନ୍ତି ବିନା ପିଆଜର ମିଳେ। ତେଣୁ ଏଠି ଗୁପଚୁପ ଆଜି ମିଳିଲା। ସାଙ୍ଗ ସତ୍ୟ କହିଲା ଆଜି ଗୁପଚୁପ ଖାଇବା। ତେଣୁ ଆମେ ତିନି ଜଣ ସାଙ୍ଗ ଆଜି ଗୁପଚୁପ ଖାଉଛୁ, ପୁରା ବିନା ପିଆଜ, ବଢ଼ିଆ ଟେଷ୍ଟ ଲାଗୁଛି। ସେଥିପାଇଁ ଝିଅମାନେ, ମା ମାନେ ବେଶୀ ଇଣ୍ଟରେଷ୍ଟେଡ ହୁଅନ୍ତି ଗୁପଚୁପ ଖାଇବା ପାଇଁ। ମୁଁ କହେ କ'ଣ ସେ ଯୋଉ ଖଟା ପାଣିର ଯୋଉ ଟେଷ୍ଟ କହିଲେ ନ ସରେ। ହେଇଗଲା, ହେଇଗଲା।
ଯମୁନା କୂଳରେ କଦମ୍ବ ମୂଳରେ। ଜଗନ୍ନାଥ ଭଗବାନ କି। ଯମୁନା କୂଳରେ କଦମ୍ବ ମୂଳରେ, ଯମୁନା କୂଳରେ କଦମ୍ବ ମୂଳରେ, ଯମୁନା କୂଳରେ କଦମ୍ବ ମୂଳରେ, ଯମୁନା କୂଳରେ କଦମ୍ବ ମୂଳରେ। ରାଧା ରାଧା କିଏ ଡାକିଦେଲା ଲୋ, ମୋ ନାଁ ରାଧା ବୋଲି, କିଏ କହିଦେଲା ଲୋ, ମୋ ନାଁ ରାଧା ବୋଲି, କିଏ କହିଦେଲା ଲୋ, ମୋ ନାଁ ରାଧା ବୋଲି, କିଏ କହିଦେଲା ଲୋ, ମୋ ନାଁ ରାଧା ବୋଲି। ବିଶ୍ୱାବସୁ କହୁଛି, ପ୍ରଭୁ କହିଲା, ଆମେ ଆଉ ମୁଁ କଣ ଆଉ ଆପଣଙ୍କର ସେବା କରିବିନି ପ୍ରଭୁ? ନା କିଏ କହିଲା କରିବୁନୁ? ଶୁଣୁ ଶୁଣୁ ବିଶ୍ୱାବସୁ, ଯୋଉ ବିଦ୍ୟାପତି କି ତୁ ଆଣିକି ମତେ ଦେଖେଇଛୁ, 11 ମାସେ ବ୍ରାହ୍ମଣ ମାନେ ମୋ ପୂଜା କରିବେ, 11 ମାସେ ବ୍ରାହ୍ମଣ ମାନେ ମୋ ପୂଜା କରିବେ, ଆଉ ଗୋଟିଏ ମାସ ତୋରି ବଂଶଧର ମାନେ ମୋ ପୂଜା କରିବ। ନା ପ୍ରଭୁ କେବେ? ନା ସ୍ନାନ ପୂର୍ଣ୍ଣିମାରୁ ରଥଯାତ୍ରା ସରିଲା ପର୍ଯ୍ୟନ୍ତ ତୋରି ବଂଶଧର ମାନେ ମୋ ସେବା କରିବ। ଯୁଗେ ଯୁଗେ ତମେ ମାନେ।
ବର୍ତ୍ତମାନ ଆନନ୍ଦ ବଜାର ଷ୍ଟାର୍ଟ ହେଇଗଲା। ଦେଖିବେ ସାଙ୍ଗମାନେ, ଭାତ, ଡାଲମା, ଖଟା ଆଉ ସାରା ଲୋକମାନେ, ଶ୍ରଦ୍ଧାଳୁମାନେ ଯେଉଁମାନେ ଆସିଥିଲେ ଯଜ୍ଞ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ମାନେ ଆନନ୍ଦ ବଜାର କରିବା ପାଇଁ ପ୍ରସ୍ତୁତ ହୋଇଗଲେ। ଆମେ ମଧ୍ୟ ଆନନ୍ଦ ବଜାର କରିବା। ଭାଇ ମୋ ସାଇଡ଼ରେ ଅଛନ୍ତି, ଦେଖନ୍ତୁ। ଖାଇବା ଦେଖିବା କେମିତି। ଯାହା କୁହନ୍ତୁ, ଆପଣମାନେ ଜାଣିଛନ୍ତି ଅରୁଆ ଡାଲମା ଯେଉଁଠି, ଗିରିଶ ଏକ୍ସପ୍ରେସ୍ ସେଇଠି। ମୋ ସାଇଡ଼ରେ ଜଗା ଭାଇ ଅଛନ୍ତି। ବହୁତ ଦିନ ପରେ ଭେଟ ହେଲା। ଭାଇ ଗାଁରେ ରହୁନାହାନ୍ତି, ତେଣୁ ଆସିଛନ୍ତି ଭାଇ ଗାଁକୁ। ତେଣୁ ଯାହା କୁହନ୍ତୁ, ଆପଣ ସେପଟରେ ଯଜ୍ଞ ମହାପ୍ରଭୁଙ୍କୁ ଦର୍ଶନ କଲେ, ପ୍ରବଚନ ଶୁଣିଲେ, ମୀନା ବଜାର ବୁଲିଲେ, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆନନ୍ଦ ବଜାର ବର୍ତ୍ତମାନ ଚାଲିଛି, ତେଣୁ ପୁଣି ଦେଖାହେବ ଆସନ୍ତାକାଲି ଶେଷ ସନ୍ଧ୍ୟାରେ। ଚାଲନ୍ତୁ ସାଙ୍ଗମାନେ, ସେ ପର୍ଯ୍ୟନ୍ତ।